Hello guys, welcome to my new vlog. ତ ଆଜି ମୁଁ ଜାଗର ପାର୍ଟ 2 ବନେଇବା ପାଇଁ ଯାଉଛି ମାମୁଁ ଘର। ତ ବର୍ତ୍ତମାନ ଆମେ ଏବେ ମାମୁଁ ଘରକୁ ଯିମୁ ଆଉ ସେଠି ଜାଗର ପାର୍ଟ 2 ସୁଟ୍ କରିମୁ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଶୁରୁ କରିବା। ଫାଇନାଲି ଏବେ ଆମେ ଯିମୁ ମାମୁଁ ଘର ଆଉ ସେଠି ଜାଗର ପାର୍ଟ 2 ସୁଟ୍ କରିମୁ। ତ ଏବେ ତ ଆମେ ରେଡ଼ି ବି ହେଇନୁ। ଚାଲନ୍ତୁ, ଫାଷ୍ଟ ଟିକେ ରେଡ଼ି ହେଇଯିବା ଆଉ ତାପରେ ଭିଡ଼ିଓ ସୁଟ୍ କରିବା ପାଇଁ ହେଲେ ମୋତେ ତ ମୋ ଭିଡ଼ିଓର ଜିନିଷ ବି ନେବା ପାଇଁ ପଡ଼ିବ, ଯେମିତିକି ଲେନ୍ସ ଆଉ ମାଇକ୍ ଆଉ ଯେଉଁଟା ଷ୍ଟାଣ୍ଡ, ମୋବାଇଲ, ଆକୁ ସବୁ ତ ନେବା ପାଇଁ ପଡ଼ିବ ହିଁ ପଡ଼ିବ। ନହେଲେ ଭଲ ହେବନି, ଭିଡ଼ିଓ ସୁଟ୍ କରିବା ପାଇଁ ଜାଗା ହିଁ ମିଳିବନି। ତ ତାକୁ ବି କରିବା। ତ ଚାଲନ୍ତୁ, ଏବେ ଫାଷ୍ଟ ରେଡ଼ି। ମୋର ଆଜିର ଫୁଲ୍ କଷ୍ଟ୍ୟୁମ୍ ଇଏ। ଆଜିର ମୋ କଷ୍ଟ୍ୟୁମ୍, ମୁଁ ଆକୁ ଆଜି ପିନ୍ଧିବି। ତ ଚାଲନ୍ତୁ, ଏବେ ଆକୁ ପିନ୍ଧିବା। ତ ଇଏ ହେଉଛି ମୋର ଫୁଲ୍ ଗେଟଅପ୍, ଟିକେ ଦେଖିଦିଅନ୍ତୁ। ତ ଇଏ ହେଉଛି ମୋର ଫୁଲ୍ ଗେଟଅପ୍। ତ କେମିତି ଲାଗୁଛି ଟିକେ କହିଦେବେ। ତ ଚାଲନ୍ତୁ, ଏବେ ମାମୁଁ ଘରକୁ। ଫାଇନାଲି ଆମେ ମାମୁଁ ଘରେ ପହଞ୍ଚି ଯାଇଛୁ ଆଉ ରାତି ଯେହେତୁ ହେଇଗଲା, ସେଥିପାଇଁ ଆମେ ଆଜି ବୁଲିଲୁନି ଜାଗର ମେଳା। ତ କାଲି ଆମେ ବୁଲିମୁ ଆଉ କାଲି ହିଁ ସବୁ ଦୋକାନ ବଜାର ଯିମୁ। ଆଜି ଆଉ ରାତି ହେଇଗଲା, ଗଲୁନି, ଛାଡ଼ିଲେନି ଘର ଲୋକ। ତ କାଲି ଆମେ ଯିମୁ ସକାଳେ। ଏବେ ଖିଆପିଆ ସରିଯାଇଛି ଆଉ ଆମେ ଏବେ ଶୋଇମୁ। ଆସିକି ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ତ ସେଥିପାଇଁ କାଲି ଆମେ ସକାଳୁ ଯିମୁ ଆଉ ସକାଳୁ ଯାଇକି ବୁଲିବାଲିକି ଆସିମୁ। ସମସ୍ତେ ରେଡ଼ି ହେଇଗଲୁଣି ଜାଗର ଯିବା ପାଇଁ ଆଉ ଏବେ ସମସ୍ତେ ରେଡ଼ି ହେଇଯାଇଛୁ। ମୁଁ ଦେଖେଇ ଦେଉଛି ଟିକେ। ଇଏ ମୋ ଭଉଣୀ, ଇଏ ବି ରେଡ଼ି ହେଇଯାଇଛି ଆଉ ମୁଁ ବି ରେଡ଼ି ହେଇଯାଇଛି। ଆମେ ଏଇପଟେ ଯିମୁ ବିଲରେ ବିଲରେ, କେତେ ମଜା ହବ ନା ବର୍ଷା?
ହଁ।
ତ ଏଇଟା ହେଉଛି ମାମୁଁ ଘର ଶିବ ମନ୍ଦିର। ଏଠି କିନ୍ତୁ ହୁଏ ନା କିଛି। ତ ଆମେ ଯିମୁ ଢିଅକୁଳା ଆଉ ଢିଅକୁଳା ଜାଗର ସେଠି ବ୍ଲଗ୍ ସୁଟ୍ ହେବ, ଏଠି କିଛି ହୁଏ ନା। ତ ଏଇଟା ହେଉଛି ମୋ ମାମୁଁ ଘର ଆଉ ଏପଟେ ସବୁ ସାନ ଅଜା, ବଡ଼ ଅଜା ତାଙ୍କ ଘର ଆ ଭିତରେ। ଏଇ ଭିତରେ ଅଛି ମାଧବ ମନ୍ଦିର ଆଉ ସେପଟେ ଅଛି ମଦନ ମୋହନ ମନ୍ଦିର। ତ ଗାଇସ୍, ଆମ ଦଳ ଦେଖ ଯାଉଛନ୍ତି ଜାଗର। ତ ଫାଇନାଲି ଆମେ ଘରୁ ବାହାରି ଗଲୁଣି। ଆମେ ଏଇଖିଣା ବର୍ତ୍ତମାନ ବିଲ ବାଟେ ଯିମୁ।
ଆଜ୍ଞା, କାହାକୁ?
ନା, ରାତିରେ ଆଉ ବିଲରେ।
Selfie camera.
ବର୍ଷା, ଆଜି କ'ଣ ଖାଇବୁ କହ?
ଆଜି ଗୁପଚୁପ ଖାଇବି, ଚାଉମିନ ଖାଇବି, ଆଇସ୍କ୍ରିମ୍ ଖାଇବି, ମୋମୋସ୍ ଖାଇବି, ସବୁ ଖାଇବି ଆଉ।
ସ୍ମୃତି, କ'ଣ ଖାଇବୁ?
ମୁଁ ଚାଟ୍ ଖାଇବି, ଚାଉମିନ ଖାଇବି, ଗୁପଚୁପ ଖାଇବି, ମୋମୋସ୍ ଖାଇବି, ଏଭ୍ରିଥିଙ୍ଗ।
ତୁ କ'ଣ ଖାଇବୁ ଟୁଙ୍ଗୁରୁ? କ'ଣ ଖାଇବୁ କହ?
କିଛି ଖାଇବି।
ବର୍ତ୍ତମାନ ଆମେ ବିଲକୁ ଗଡ଼ିଲୁ।
ଏଇ ସେ ବିଲକୁ ଲୋକ ଗଡ଼ିଲେ, ସେ ବିଲ ଭେଡ଼େଇ ଭେଡ଼େଇ ଯିବ। ବନ୍ଦ କର ସେ ଭିଡ଼ିଓ। ଖାଲି ଯାଇକି ଝିଅ କରି ରାସ୍ତାରେ ଇଏ କରିବି।
କ୍ୟାମେରାମ୍ୟାନ୍ ପଛରେ ରହିଯାଇଛନ୍ତି। ସ୍ମୃତି ଭଉଣୀର ଗୋଡ଼ କ'ଣ ହେଇଯାଇଛି? କ'ଣ ହେଇଗଲା କି? ବିଲରେ ଆସିକି କ'ଣ ଥକିଗଲ?
କିନ୍ତୁ ମୁଁ ସତେଜ ଅଛି, ମୁଁ ହେଇଯାଉଛି।
ହଁ, ତୁ ତ ବୋର୍ନଭିଟା ପାଉଛୁ ନା?
ସେଇଆ।
ବୋର୍ନଭିଟା ଖାଉଛୁ, ସେଇଥିପାଇଁ ହର୍ଲିକ୍ସ ପିଇକି ଶକ୍ତିଶାଳୀ ହେଇଯାଇଛୁ।
ଆଉ।
ଆଉ ନା। ହଉ, ତୁ ଆଜି କ'ଣ ଖାଇବୁ କହ?
ମୁଁ କିଛି ଖାଇବିନି।
କିଛି ଖାଇବୁନି? କାହିଁକି ଆଇଛୁ? ଯା ଘରକୁ ପଳା, ଯା ଘରକୁ ପଳା, ଘରକୁ ପଳା।
ମୁଁ ଆସିଛି, ମୁଁ ଚାଉମିନ ଖାଇବି।
ଓହ, ମୋ ବାପ।
ମତେ ବୁଲେଇ ନବୁ କି କହ ସମ୍ବଲପୁର?
ଜାଗର କୁହ ଭାଇ।
ଧାନ କଟା ହେଇଲେ ସିଆଡ଼ୁ ସିଆଡ଼ୁ। ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ, କମେଣ୍ଟ, ଲାଷ୍ଟ କହିବୁ ଜୟ ଜଗନ୍ନାଥ। ଏଇଟା କହିବୁ ଭାଇ, ଦେଖିବୁ ଲାଇକ୍। ଦେଖୁନା, ଲୁଇର କଣ ପଇସା ମିଳୁଛି?
ହଁ। ତ ସୂର୍ଯ୍ୟ ଅସ୍ତ ହେବା ପାଇଁ ଆସିଲେଣି ଆଉ ଆମେ ଏଇ ଟାଇମ୍ରେ ବୁଲିବାର ମଜା ହିଁ କିଛି ଅଲଗା। ଆଉ 4ଟା ବେଳର ମଜା ଆପଣମାନେ ଜାଣିଥିବେ, ବୁଲାବୁଲିର କେତେ ମଜା। ତ ଆଜି ସଣ୍ଡେ ଅଛି ଆଉ ଆଜି ବହୁତ ଲୋକ ବି ହେବେ। କାଲି ପରିବା ହାଟ ସେଠି ପଡ଼ିଥିଲା, କାଲି ବି ବହୁତ ଲୋକ ହେଇଥିଲା, କିନ୍ତୁ ଆମେ କାଲି ଯାଇନଥିଲୁ, ଆଜି ଯାଉଛୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା।
ମୁଁ ତ କାହିଁ ଯାଇ।
ଏମାନେ ଚାଲି ପାରୁନାହାନ୍ତି, ତାଙ୍କୁ କିଏ ଆଣିଲା କେଜାଣେ, ଆପେ ଆପେ ପଳେଇ ଆଇଛନ୍ତି। କେତେ ଦୂରରେ ଦେଖନ୍ତୁ। କିନ୍ତୁ ଇଏ ହେଉଛି ଆମ ମେନ୍ ପାଟିଆର ଦଳ ଆଉ ଇଏ ମାନେ କାଡ଼ି ଜଲ୍ଦି ଜଲ୍ଦି ଚାଲୁଛନ୍ତି, ସେଥିପାଇଁ ଆମର ଜଲ୍ଦି ଜଲ୍ଦି ହେଇଯାଉଛି। ସେପଟେ ବି ଲୋକ ଆସୁଛନ୍ତି ରାସ୍ତା ପଟରୁ ଆଉ ମୋ ମାମୁଁ ଘର ସେପଟେ ରହିଗଲା। ତ ଚାଲନ୍ତୁ, ଏବେ ଏ ବିଲର ଟିକେ ମଜା ନେଇକି ଆଗକୁ ପାଦ ବଢ଼େଇବା। ଏଠି ଗୋଟେ ସୁନ୍ଦର ପୋଖରୀ ଅଛି। ଏଠି ବିଲରେ ପାଣି ସବୁ ଦିଆ ହୁଏ। ଏଠି ଯାତ୍ରା ଗାଡ଼ି ଯାଉଛି, ଧଉଳି ଯାତ୍ରା। ସୂର୍ଯ୍ୟ ଦେଖନ୍ତୁ କେମିତି ଅସ୍ତ ହେଇଛି ଆଉ ଏ ବାହା ସୁଲୁ ସୁଲୁ ପବନ, ଏ ଖୋଲା ଆକାଶ, କେତେ ବଢ଼ିଆ ଲାଗୁଛି। ଆଜିର ଦିନଟା ପୁରା ମସ୍ତ, ବଢ଼ିଆ ପବନ ଦେଉଛି। ତ ଫାଇନାଲି ଆମେ ରାସ୍ତାକୁ ପଳେଇ ଆଇଲୁ ଆଉ ବିଲ ଖତମ। କେତେ ବାଟରୁ ଆମେ ଆସିଲୁଣି, ବିଲ ଖତମ। ଆଉ ଏବେ ଆମେ ରାସ୍ତାରେ ହିଁ ବହୁତ ବାଟ ଚାଲିମୁ। ଆଉ ସେଠି ଦେଖାହେଉଛି ଯାଇକି ଜାଗର, ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ସେତେ ବାଟ ଆମେ ଯିବୁ ଏଇଖିଣା ଚାଲି ଚାଲିକି। ଲୋକ ବାକ ବି ଚାଲିକି ଆସୁଛନ୍ତି, ଗାଡ଼ିରେ ବି ଯାଉଛନ୍ତି। ତ ଚାଲନ୍ତୁ, ଆଗକୁ ପାଦ ବଢ଼େଇବା। ସିଏ ମାନେ ଏକାଠି ଧୀରେ ଧୀରେ ଆସୁଛନ୍ତି, ଜୋର ପାଦ ବଢ଼ଉନାହାନ୍ତି। ତ ରାସ୍ତା ଉପରେ ଆମେ ରହିକି ନେଲୁ କିଛିଟା ଫଟୋ। ବର୍ତ୍ତମାନ ବିଲ ସରିଲା, ଏବେ ସବୁ ରାସ୍ତା ଉପରେ ଆମେ ଯାଉଛୁ। ତ ବର୍ତ୍ତମାନ ଆମେ ନର୍ସରୀ ଭୂତ କୋଠି ପାଖରେ ଅଛୁ। ଭୂତ କୋଠି ଏ ଜାଗାଟା ଆଗରେ ଗୋଟେ କୋଠି ଅଛି, ସେଟା ଭୂତ କୋଠି କୁହାଯାଏ। ଏଇଟା ହେଉଛି ସେ ଭୂତ କୋଠି, କିନ୍ତୁ ଏଠି ଭୂତ ରୁହେ ନା। ଏ ମୋ ପାଇଁ ଟିକେ ରୁହ ରେ, ମୁଁ ଯାଇପାରୁନି ରେ। ଫାଇନାଲି ଆମେ ଜାଗର ପାଖାପାଖି ହେଇଗଲୁଣି, ମେଳା ପାଖାପାଖି। ତ ଆଗରେ ଅଛି ଯାତ୍ରା ପଡ଼ିଆ, ସେଠି ଯାତ୍ରା ହେଉଛି। ଏଇଟା ହେଉଛି ସେ ଯାତ୍ରା ପଡ଼ିଆ, ଏଇଠି ଯାତ୍ରା ହେବ। ଧଉଳି ଆଉ ସ୍ୱର୍ଣ୍ଣ ମନ୍ଦିର ମହଲ, ଏଇଠି ଯାତ୍ରା ହେବ। ଫାଇନାଲି ଆମେ ଜାଗର ଭିତରେ ପହଞ୍ଚିଗଲୁ ଆଉ ଜାଗର ବାହାରେ ଆମେ ଅଛୁ। ଟିକେ ଆମେ ଏବେ ଭିତରକୁ ଯିମୁ। ଚାଲନ୍ତୁ ଏବେ ଭିତରକୁ। ବର୍ତ୍ତମାନ ଫାଷ୍ଟ ଆମେ ମନ୍ଦିରକୁ ଯିବା।
ସବୁ ବର୍ଷ ମୋ ମାମୁଁ ଘର ଜାଗରକୁ ଆସେ ଆଉ ଏଥର ବି ପଳେଇ ଆସିଛି। ଡେକୋରେଟଟା ବହୁତ ବଢ଼ିଆ ହେଇଛି ଏଥର। ଲୋକ ବାକ ବି ବହୁତ ପ୍ରବଳ ଅଛନ୍ତି। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଏଠି ଗୋଟେ ଫଟୋ ଉଠେଇବା ପାଇଁ ଜାଗା ହେଇଛି।
ଆଇନି କ'ଣ କିଣିବୁ?
ତାପରେ ଖାଇବୁ।
ଭିଡ଼ିଓ କରନା ଏଇ ଏଇ ଏଇ।
ରାବିଡ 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 ଫଟୋ ଉଠେଇ।
ହେଇଛି ଜିନିଷ, ଚକି, ବେଲଣା କାଠି, ହେମଦସ୍ତା, ଆଉ ଇଏ ପନିକି।
ଆଇସ୍କ୍ରିମ୍।
ଏଇ ଦେଖ, ଆଇସ୍କ୍ରିମ୍, ଆମେ ଆଇସ୍କ୍ରିମ୍ ଖାଉଛୁ।
ଫାଇନାଲି ଏତେ ବୁଲାବୁଲି ଆମର ହେଇଗଲା। ଆଉ ଏଇ ତ ସବୁ ଦୋଳି, ଖାଇବା ପିଇବା ଦୋକାନ ଏଇସବୁ। ବା ଗୋଟେ ନଳ ଦବ।
ହରେକ ମାଲ ଷ୍ଟଲ୍ ପାଖକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏବେ ଆମେ ଯାଉଛୁ ଘରକୁ, ବୁଲାବୁଲି ହେଇଗଲାଣି।
ପାଇଁ ନେଲେ ଖାଇବେ।
ଆରେ ମତେ ଦିଅରେ, ସେ ସବୁ କିଣିଦେଲେ।
ଆଜିର ଭିଡ଼ିଓଟା ଭଲ ଲାଗିଥିବ ଆଉ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।